ତିନିଟି ଜିଲ୍ଲାରେ ପଡ଼ିବ କୁହୁଡ଼ି। ଗତ 7 ତାରିଖରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ରାତିର ତାପମାତ୍ରା ବଢ଼ିବା ସହିତ ଥଣ୍ଡା ମଧ୍ୟ କମିବାର ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିବ। କିନ୍ତୁ ତିନିଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ ଓ ଅନୁଗୁଳରେ ଘନ କୁହୁଡ଼ି ଲାଗି ରହିବା ସହ କେତେକ ସ୍ଥାନରେ ହାଲକା କୁହୁଡ଼ି ବି ଅନୁଭୂତ ହୋଇପାରେ ବୋଲି କୁହାଯାଇଛି। ତେବେ 2-3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ଅଧିକ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8.3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ 9, ଦାରିଙ୍ଗବାଡ଼ିରେ 10, ସୁନ୍ଦରଗଡ଼ ଓ ସୋନପୁରରେ 11, ଅନୁଗୁଳରେ 12.6, ବଲାଙ୍ଗୀର ଓ କୋରାପୁଟରେ 13, ଭବାନୀପାଟଣାରେ 13.5, ଝାରସୁଗୁଡ଼ାରେ 13.6, ସମ୍ବଲପୁରରେ 13.7, କେନ୍ଦୁଝରରେ 13.8 ଏବଂ ତାଳଚେରରେ 14.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। Bureau report, DTV Odia.